ଅର୍ଚ୍ଚନା ନାଗ ଆର୍ଥିକ କାରବାର ମାମଲାରେ ଖଗେଶ୍ୱର ପାତ୍ରକୁ ଗିରଫ କରିଛି ଇଡି। ଖଗେଶ୍ୱରକୁ କୋର୍ଟ ଚାଲାଣ ପରେ 10 ଦିନିଆ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖଗେଶ୍ୱର ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ନେଣଦେଣ ହୋଇଥିବା ଇଡି ହାତରେ ଲାଗିଛି ପ୍ରମାଣ।
ଖଗେଶ୍ୱରକୁ ଗିରଫ କଲା ଇଡି। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ପାତ୍ର ପୋଲିସ ଜେରା କରି ଛାଡ଼ିଥିଲା, ଘରୁ ଉଠାଇଥିଲା ଇଡି। ଆଉ ଆଜି ଖଗେଶ୍ୱରକୁ ଗିରଫ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଅନେକ କିଛି ତଥ୍ୟ ଲାଗିଛି। ଅର୍ଚ୍ଚନା ନାଗ ସହିତ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବାର କୁଆଡ଼େ ପ୍ରମାଣ ମିଳିଛି। ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ ପ୍ରାୟ 50 ଲକ୍ଷ ଟଙ୍କା ନେଣଦେଣ ହୋଇଥିବା ଇଡି ଜାଣିବାକୁ ପାଇଛି। ଖଗେଶ୍ୱରଙ୍କ ଆହୁରି ୭ଟି ଆକାଉଣ୍ଟର ଖୋଳତାଡ଼ କରୁଛି ଇଡି। ଗତ ଅକ୍ଟୋବର 6 ତାରିଖରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଏହି ଏତଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱର ପାତ୍ରଙ୍କ ନାଁ ଥିଲା। ପରେ ଜଗବନ୍ଧୁକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଖଗେଶ୍ୱରଙ୍କ ଟେର ପାଇନଥିଲା। କାଲି ଖଗେଶ୍ୱରକୁ କଟକ ଗଙ୍ଗେଶ୍ୱରରୁ ଇଡି ଉଠାଇ ଆଣିଥିଲା। ଗିରଫ ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଖଗେଶ୍ୱରକୁ 14 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିବା ବେଳେ କୋର୍ଟ 10 ଦିନ ପାଇଁ ମଞ୍ଜୁରୀ ଦେଇଛନ୍ତି। ତେଣୁ ଏହି 10 ଦିନ ଭିତରେ ଅର୍ଚ୍ଚନାଙ୍କ କାରବାରର ଅନେକ କିଛି ଗୁମର ତାଡ଼ିବାକୁ ଚେଷ୍ଟା କରିବ ଇଡି।
ପୋଲିସର ଇନଭେଷ୍ଟିଗେସନ ଉପରେ କୌଣସି କିଛି କହିବାର ଅଛି ନା ଇଡିର ଇନଭେଷ୍ଟିଗେସନ ଉପରେ? ଇନଭେଷ୍ଟିଗେସନ is a procedure. ସେମାନଙ୍କର ଯିଏ ଯେଉଁ ଅଥରିଟି, ସେ ତା ପ୍ରୋସିଜିଅରରେ ଯିବେ। ସେମାନେ ଯାହା ତାଙ୍କର ଇନଭେଷ୍ଟିଗେସନ ରହିବେ, ସେଟା ସେଇ ଆଧାରରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ଆମେ ଆଜ୍ ଏ ଡିଫେନ୍ସ କାଉନସିଲ୍, ଆମେ ଆମର ଯାହା ଆମ କ୍ଲାଇଣ୍ଟ ପାଇଁ କରିବା କଥା, କୋର୍ଟରେ ଆମେ ସେସବୁ ଜିନିଷ କରିବୁ।
ସେପଟେ କଳାଧନ ସମ୍ପର୍କିତ ଏସ୍ଆଇଟି ସ୍କାନରକୁ ଆସିଛନ୍ତି ଅର୍ଚ୍ଚନା। ଏଥିପାଇଁ ଅର୍ଚ୍ଚନାଙ୍କ ସମ୍ପତ୍ତି ସମ୍ପର୍କିତ ରିପୋର୍ଟ ଏସ୍ଆଇଟି ମାଗିଛି। 13 ତାରିଖ ସୁଦ୍ଧା ସବିଶେଷ ରିପୋର୍ଟ ଦେବା ପାଇଁ ଇଡିକୁ ଏସ୍ଆଇଟି କହିଛି। ଆସନ୍ତା 13 ତାରିଖରେ ନୂଆଦିଲ୍ଲୀସ୍ଥିତ ଏସ୍ଆଇଟି କାର୍ଯ୍ୟାଳୟରେ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଅର୍ଚ୍ଚନା ନାଗଙ୍କ ମାମଲାରେ ମଧ୍ୟ ଆଲୋଚନା ହୋଇପାରେ। ସେପଟେ ଅର୍ଚ୍ଚନାଙ୍କ ପୈତୃକ ଘର କେସିଙ୍ଗାରୁ ତଦନ୍ତ କରି ଫେରିଲା ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟର ହାର୍ଡଡିସ୍କ ଜବତ କରାଯାଇଛି।
ଇଡି ତାକୁ ନେଇ କୋର୍ଟ ଯାଉଛି। କୋର୍ଟରେ ତାକୁ ସବମିଟ୍ କରିବା ପରେ 14 ଦିନିଆ ରିମାଣ୍ଡ ମାଗିବ। 14 ଦିନିଆ ରିମାଣ୍ଡ ଭିତରେ ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଖୋଲତାଡ଼ କରିବ। ଏଇ ଅର୍ଚ୍ଚନା ନାଗ ମାମଲାରେ ଆଉ କେଉଁ କେଉଁ ବଡ଼ ବଡ଼ିଆଙ୍କର ସମ୍ପର୍କ ରହିଛି, କେଉଁ ରାଜନେତାଙ୍କର ସମ୍ପର୍କ ରହିଛି, କେଉଁ ବିଲ୍ଡରଙ୍କର ସମ୍ପର୍କ ରହିଛି, ସେ ସମ୍ପର୍କରେ ଖୋଲତାଡ଼ କରିବ ଇଡି।
ଅନ୍ୟପଟେ ଅକ୍ଷୟ ପରିଜା ମାମଲାରେ କୋର୍ଟରେ ଚାଲିଥିବା ଜାମିନ ଆବେଦନ ଉପରେ ଆସନ୍ତା 17 ତାରିଖରେ ପୁନଃ ଶୁଣାଣି କରାଯିବ। ଏହା ପୂର୍ବରୁ ଏହି ଜାମିନ ଆବେଦନ ଉପରେ ଦୁଇ ଦୁଇଥର ଶୁଣାଣି କରିଥିଲେ କୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।